ଆତ୍ମାଙ୍କ ଆତ୍ମା ଶାନ୍ତି ପାଇବ। ଯାହା ପୁଣ୍ୟ କମାଇଛ ତାକୁ ଯଦି ଫେରାଇ ନେବ, ତାହେଲେ ନା ତୁମେ ଶାନ୍ତି ପାଇବ ନା ଇହଧାମରେ ନଥିବା ଆତ୍ମା ପାଇବେ। ସତରେ ହେଉ ଅବା ମିଛରେ, ତୁମେମାନେ ହିଁ ଆତ୍ମା, ଅର୍ଥାତ୍ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜୟଲଳିତାଙ୍କ ଉତ୍ତରାଧିକାରୀ ବୋଲି କୋର୍ଟ ଘୋଷଣା କରୁଛି। କିନ୍ତୁ ତାଙ୍କର ଉତ୍ତରାଧିକାରୀ ଭାବେ ଗରିବଙ୍କ ସେବା କର, ଗରିବଙ୍କ ଉପରେ ଖର୍ଚ୍ଚ କର, ଗରିବଙ୍କୁ ଖୁସିରେ ରହିବାକୁ ପ୍ରୟାସ କର। କିଛି ଏମିତି ଢଙ୍ଗରେ କର୍ଣ୍ଣାଟକ ହାଇକୋର୍ଟ ଜୟଲଳିତାଙ୍କ ଉତ୍ତରାଧିକାରୀଙ୍କ ଉଦ୍ଦେଶ୍ୟରେ ଟିପ୍ପଣୀ କରି ପରାମର୍ଶ ଦେଇଛନ୍ତି। ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜୟଲଳିତାଙ୍କ ଉତ୍ତରାଧିକାରୀ କୋର୍ଟରେ ଅପିଲ କରିଥିଲେ ଯେ 2004ରେ ଜୟଲଳିତାଙ୍କ ଜବତ ସମ୍ପତ୍ତିକୁ ରିଲିଜ୍ କରି ସେମାନଙ୍କ ନାଁରେ କରାଯାଉ। ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ଜୟଲଳିତାଙ୍କ ଜବତ ସମ୍ପତ୍ତି ରିଲିଜ୍ ଆବେଦନକୁ କିନ୍ତୁ ଖାରଜ କରିଦେଇଛନ୍ତି ହାଇକୋର୍ଟ। ଜେ ଦୀପକ ଓ ଜେ ଦୀପାଙ୍କ ଦ୍ୱାରା ଆଗତ ପିଟିସନକୁ କର୍ଣ୍ଣାଟକ ହାଇକୋର୍ଟର ଜଷ୍ଟିସ୍ ଭି ଶ୍ରୀଶାନନ୍ଦ ଖାରଜ କରିଛନ୍ତି। ତଳ କୋର୍ଟ ଜୁଲାଇ 12, 2023ରେ ଏଭଳି ଆବେଦନକୁ ଖାରଜ କରିଥିଲେ। କ୍ରିମିନାଲ ପ୍ରୋସିଡର କୋଡ୍ର ଧାରା 452ରେ ପିଟିସନ ଫାଇଲ୍ ହୋଇଥିଲା। ଅପିଲରେ ଦର୍ଶାଯାଇଥିଲା ଯେ ଜୟଲଳିତା ତଳ କୋର୍ଟରେ ଦୋଷୀ ସାବ୍ୟସ୍ତ ହୋଇଥିଲେ, କିନ୍ତୁ ପରେ ହାଇକୋର୍ଟଙ୍କ ଦ୍ୱାରା ଖଲାସ ହୋଇଥିଲେ। ରାଜ୍ୟ ସରକାର ଏହା ବିରୁଦ୍ଧରେ ଅପିଲ ଯାଇଥିବା ବେଳେ ଜୟଲଳିତାଙ୍କ ଦେହାନ୍ତ ହୋଇଥିଲା। ଯେହେତୁ ଜୟଲଳିତାଙ୍କୁ ଦୋଷୀ ବୋଲି ବିବେଚନା କରାଯାଇପାରିବନି, ସେଥିଲାଗି ତାଙ୍କ ଜବତ ସମ୍ପତ୍ତି ଫେରିବା ଦରକାର। କିନ୍ତୁ କୋର୍ଟ କହିଛନ୍ତି, ଯେହେତୁ ସମ୍ପତ୍ତି ଆଟାଚମେଣ୍ଟ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ଥିଲା, ସେଥିଲାଗି ଆଉଥରେ ଏହାକୁ ଫେରାଇ ଆଣିବା ସମ୍ଭବପର ନୁହେଁ। ଏହାସହ କୋର୍ଟ ମୌଖିକରେ ପରାମର୍ଶ ଦେଇଛନ୍ତି ଯେ ଜୟଲଳିତାଙ୍କ ନାଁରେ ଏକ ଫାଉଣ୍ଡେସନ ଆରମ୍ଭ କରିଛନ୍ତି। ଆଲେକ୍ଜାଣ୍ଡର ବି ଖାଲି ହାତରେ ଯାଇଥିଲେ। ସେ ପଣ କରିଥିଲେ ଯେ ସେ ଏଠାରୁ କିଛି ବି ନେବେନି। ସେଥିଲାଗି ଜୟଲଳିତାଙ୍କ ଉତ୍ତରାଧିକାରୀ ତାଙ୍କ ନାଁରେ ଯେଉଁ ସୋସାଇଟି କରି ଗରିବ କଲ୍ୟାଣ କରୁଛନ୍ତି, ତାହା ଜାରି ରଖନ୍ତୁ। ଏହି ଫାଉଣ୍ଡେସନରୁ ଗରିବଙ୍କ ମୁହଁରେ ହସ ଫୁଟାଅ। ଯେଉଁ ପୁଣ୍ୟ ଏବେ କରୁଛି, ତାହାର ପ୍ରତିଫଳ ବି ପାଇବ। ଯାହା ତୁମ ପାଖକୁ ଆସିଥିଲା, ଏହା ଭଗବାନଙ୍କ ଉପହାର ବୋଲି ଭାବ। ବ୍ୟୁରୋ ଇନପୁଟ ସହ ଭକ୍ତିଲତା ବରାଳ ଏବଂ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ପବିତ୍ର ମକର ସଂକ୍ରାନ୍ତି ଓ ପୋଙ୍ଗଲ ଉପଲକ୍ଷେ ବୟନିକା ଆଣିଛି 10% ପ୍ଲସ୍ 20%ର ସରକାରୀ ରିହାତି 14 ଜାନୁଆରୀ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।